ପାଟିକୁ ଯେମିତି ସୁଆଦିଆ, ଦେହକୁ ବି ସେମିତି ହିତକର। ଡହଡହ ଖରାରେ ବାସି ଭାତ ସାଙ୍ଗକୁ ଦହି ମିଶା ପଖାଳ ଗଣ୍ଡିଏ ପେଟରେ ପଡ଼ିଲେ ମିଳେ ଆତ୍ମତୃପ୍ତି। ଓଡ଼ିଆ ଘରର ଏହି ପଖାଳ କଂସାକୁ ବିଶ୍ବ ଦରବାରରେ ପରିଚିତ କରିବାକୁ ପ୍ରତିବର୍ଷ ମାର୍ଚ୍ଚ 20ରେ ଆୟୋଜିତ ହେଉଛି ପଖାଳ ଦିବସ। ଏହି ଅବସରରେ କଟକ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଦିନକ ପୂର୍ବରୁ ଆୟୋଜିତ ହୋଇଥିଲା ସାମୂହିକ ଦହି ପଖାଳ ସେବନ କାର୍ଯ୍ୟକ୍ରମ। ପଖାଳରେ ଦହି ଫୁଟଣ ସାଙ୍ଗକୁ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛୁଇଁ ଭଜା, ବିଲାତି ଚଟଣି, କଖାରୁ ଫୁଲ ଭଜା, ବଡ଼ିଚୁରା, ଚେନାଚୁର ଓ ଶାଗ ଆଦିର ମଜା ଲୁଟିଥିଲେ ଲୋକେ। ପ୍ରାୟ 5 ବର୍ଷ ହେଲା ସଂସ୍ଥା ପକ୍ଷରୁ 500 ଲୋକଙ୍କ ପାଇଁ ଏପରି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଆୟୋଜକ।
ଆମର ଯେଉଁ ମାଟିର କଥା, ମାଟିର ଖାଇବା, ସେଇଟା ପରପିଢ଼ିଙ୍କ ପାଖରେ ପହଞ୍ଚେଇବା। କାହିଁକିନା ପଖାଳ ମହତ୍ତ୍ୱ ଓଡ଼ିଆ ଲୋକ ହିଁ ବିଶେଷ କରି କହିପାରିବେ। ତ ଆମେ ଓଡ଼ିଆ ଗର୍ବ କରୁ ଖାଦ୍ୟ ପାଇଁ। ସେ ଖାଦ୍ୟଟା ଯେମିତି ବିଶ୍ୱସ୍ତରରେ ତ ପହଞ୍ଚିଗଲାଣି, ଆହୁରି ପ୍ରଚାର ପ୍ରସାର କେମିତି ହେଇପାରିବ, ଯୁବପିଢ଼ି ଆହୁରି ତାକୁ ଆପଣେଇବେ। କାହିଁକିନା ବହୁତ ଲୋକ ଖାଆନ୍ତି ଘରେ ପଖାଳ, କିନ୍ତୁ କହିବେ ନା ନା, ଆମେ ପଖାଳ ଖାଉନା, କିନ୍ତୁ ସମସ୍ତେ ଲୁଚି ଲୁଚି ଖାଆନ୍ତି। ତ ତାକୁ କେମିତି ଆହୁରି ପ୍ରଚାର ପ୍ରସାର ହେଇପାରିବ, ତା ଗୋଟେ ବନ୍ଧୁତ୍ୱ ଗୋଟେ ପ୍ରତୀକ, ସମସ୍ତେ ଏକାଠି ହଉ, ମାଟିର କଥା ବି ହଉ।
ପଖାଳ କେବଳ ଗୋଟେ ଖାଦ୍ୟ ନୁହଁ, ସେଇଟା ଗୋଟେ ଇମୋସନ୍ କହିଲେ ଚଳେ ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ତ ଏଇ ଦିବସଟା ଗୋଟେ ସମସ୍ତଙ୍କ ପାଇଁ ସମ୍ବାଦ, ଆମେ ସମସ୍ତେ ଏକାଠି ହଉ, ଏକାଠି ବସିକି ଖାଉ, ଆଉ ଆମ ପରମ୍ପରା, ଆମର ଯେଉଁ ଖାଦ୍ୟର ଯେଉଁ ଆମର ଯେଉଁ ସଂସ୍କୃତି କହିବାକୁ ଗଲେ ସେ ହେଉଛି ଆମର ପଖାଳ। ତ ଗୋଟେ ଖୁସି ଲାଗେ ଆମମାନଙ୍କୁ ଏକାଠି ହେଇକି ଖାଇବା ପାଇଁ।
ଏଇଟା ଆଜ୍ଞା ଆମର ଗୋଟେ ଆଡ଼ୁ ଦେଖିଲା ବେଳକୁ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ହେଉଛି ଦହି ପଖାଳ। ଆଉ ଯେହେତୁ ମୁଁ ବି ବହୁତ ଭଲ ପାଏ ପଖାଳ ଖାଇବା, ପଖାଳ ବହୁତ ଭଲ ପାଏ ହେଲା। ଯାହା ମୁଁ ଫିଲ୍ କରିଛି, ମୋତେ ବହୁତ ଭଲ ଲାଗେ। ଏଇଟା ପେଟ ଥଣ୍ଡା ରଖେ ହେଲା। ଆଉ ଆକୁ ଖାଇଦେଲେ କ'ଣ ହେଉଛି, କ୍ୱାଣ୍ଟିଟି ବି ଟିକେ ବେଶୀ ଖାଇ ହୁଏ।
ବାଲେଶ୍ୱରରେ ପଖାଳ ଦିବସ ପାଇଁ ବିଭିନ୍ନ ହୋଟେଲ ଓ କ୍ଲବମାନଙ୍କରେ କରାଯାଇଛି ବ୍ୟବସ୍ଥା। ମେନୁରେ ଉଭୟ ଆମିଷ ଓ ନିରାମିଷ ବ୍ୟଞ୍ଜନ ରହିଛି। କିଏ ପଖାଳ ସହ ମାଛ ଭଜା, ଚିଙ୍ଗୁଡ଼ି, କଙ୍କଡ଼ା, ଶୁଖୁଆ ଆଦି ରଖିଥିବା ବେଳେ କିଏ ବଡ଼ିଚୁରା, ଶାଗ, ବାଇଗଣ ଆଳୁ ଭର୍ତ୍ତା ସହିତ ଶାଗ ଓ ଅନ୍ୟାନ୍ୟ ବ୍ୟଞ୍ଜନ ରଖିଛନ୍ତି। ସେପଟେ ଦିନକ ପୂର୍ବରୁ ଷ୍ଟେସନ କ୍ଲବ ପରିସରର କାଳୀ ମନ୍ଦିର ଦୁର୍ଗାପୂଜା କମିଟି ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ଚୁନା ମାଛ ଖଟା, ମାଛ ଭଜା, ବାଇଗଣ ଭର୍ତ୍ତା, ଭଜା, ଶାଗ, ଶୁଖୁଆ ଆଦିର ମଜା ଲୁଟିଛନ୍ତି ଲୋକେ।
ପଖାଳ ସାଙ୍ଗରେ ଆମେ 10ରୁ 12 ପ୍ରକାର ଭେରାଇଟିର ଜିନିଷ ଦେଉଛେ, ଖାଇବା ଦେଉଛେ। ଯେମିତି ଆମେ ବଢ଼ିଚୁରା ଦେଉଛେ, ଶାଗ ଭର୍ତ୍ତା, ବଡ଼ା, ମାଛ, ଚିଙ୍ଗୁଡ଼ି ଛେଚା ଇତ୍ୟାଦି ଇତ୍ୟାଦି ସବୁ ଖାଇବା ଦେଉଛେ। ଆଉ ଏଇଟା ଆମେ ଗୋଟେ ନର୍ମାଲ ମାର୍କେଟ ପ୍ରାଇସ୍ରେ ବହୁତ ସୁଲଭ ରେଟ୍ରେ ରଖିଛୁ, ସୋ that ସମସ୍ତେ ଆସିକି ୟାକୁ ଉପଭୋଗ କରିପାରନ୍ତୁ।
ଏ ପଖାଳ ଖାଇବାରେ ଯେଉଁ ଆଇଟମ୍ ସବୁ ଅଛି, ଏ ଆଇଟମ୍ ଆଉ ଘରେ ଖାଇବାକୁ ମିଳୁନି। କାରଣ ଘରେ ଆଜିକାଲି ଛୁଆମାନେ ଏ ଖାଦ୍ୟକୁ ପସନ୍ଦ କରୁନାହାନ୍ତି। ଇଏ ଯେଉଁ ଦେଶୀ ଖାଦ୍ୟ, ଏ ଦେଶୀର ଯେଉଁ ମାଛ, ଦେଶୀର ଯେଉଁ ବଡ଼ିଚୁରା, ଯେଉଁ ଭର୍ତ୍ତା, ଏଗୁଡ଼ା ଛୁଆମାନେ ଆଜି ଖାଉନାହାନ୍ତି। ତେଣୁ ଛୁଆମାନଙ୍କୁ ଅନେଇକି ଘରେ ଆଉ ଏ ଖାଦ୍ୟ ଖାଇବାକୁ ମିଳୁନି। ଏଇଟା ହେଉଛି ଏଇ ଗୋଟିଏ ନିଆରା ଯେ ଏଠି ସମସ୍ତେ ମିଶିକି ଏ ଦେଶୀ ଖାଦ୍ୟକୁ ଉପଭୋଗ କରୁଛୁ, ତା ସାଙ୍ଗେ ପଖାଳ ଖାଉଛୁ।
ପଖାଳ କହିଲେ ମାନେ ଆମେ ଯେମିତି ଓଡ଼ିଆକୁ ବୁଝେଇବୁ, ଆମେ ଓଡ଼ିଆ ପଖାଳ ଖିଆ, ଏଇ ଚିନ୍ତାଧାରାରେ ଆମେ ଆଗଉଛୁ, ପଖାଳ ଦିବସ ପାଳୁଛୁ। ଆମେ କରିଛୁ ପଖାଳ, ଦହି ପଖାଳ କରିଛୁ, ବାଇଗଣ ଭର୍ତ୍ତା କରିଛୁ, ଆଳୁ ଭର୍ତ୍ତା କରିଛୁ, ତାପରେ ନେଉଟିଆ ଶାଗ କରିଛୁ ଏବଂ ତା ସହିତ ମାଛର ଦୁଇଟି ବ୍ୟଞ୍ଜନ କରିଛୁ। ସେଥିରେ ଯେଉଁମାନେ ସବୁ ଆଜି ଅତିଥି ନିମନ୍ତ୍ରିତ ବୁଦ୍ଧିଜୀବୀ, ସେମାନେ ଏହା ଆନନ୍ଦିତ ଉପଭୋଗ କରୁଛନ୍ତି।
ଓଡ଼ିଆଙ୍କ ପସନ୍ଦ ପଖାଳ। ଏପରିକି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଏହା ଲାଗି ହୁଏ। ତେଣୁ ଏହାକୁ ଅଧିକ ପ୍ରଚାର କରିବା ଉଦ୍ଦେଶ୍ୟରେ 2012ରୁ ପାଳନ ହୋଇ ଆସୁଛି ପଖାଳ ଦିବସ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।